ନେରିଡିଗୁଡା ଏବଂ ସିଙ୍ଗିପୁର ଗ୍ରାମରେ ଅବକାରୀ ବିଭାଗର ଚଢାଉ, 276 ଲିଟର ଦେଶୀ ମଦ ସହ 4100 ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ନେରିଡିଗୁଡା ଏବଂ ସିଙ୍ଗିପୁର ଗ୍ରାମରେ ପାରଳାଖେମୁଣ୍ଡି ଅବକାରୀ ବିଭାଗ ଏବଂ କାଶୀନଗର ପୋଲିସ ପକ୍ଷରୁ ଚଢାଉ କରାଯାଇଛି। ଏହି ଚଢାଉରେ 276 ଲିଟର ଦେଶୀ ରନ୍ଧା ମଦ ସହ 4100 ଲିଟର ପୋଚ ଜବତ କରି ନଷ୍ଟ କରାଯାଇଥିବା ସୂଚନା ରହିଛି। ଏହି ଚଢାଉରେ ରନ୍ଧାରେ ଆବଶ୍ୟକ ସାମଗ୍ରୀ ସହ ବହୁ ପ୍ଲାଷ୍ଟିକ ଡ୍ରମ୍ ଗୁଡ଼ିକ ଜବତ କରାଯାଇ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉଟି କରାଯାଇଥିବା ବେଳେ ଅବକାରୀ ନିରୀକ୍ଷକ ଦ୍ୱୟ ଶ୍ରୀ ବାଳକୃଷ୍ଣ ପରିଡ଼ା ଏବଂ ଶ୍ରୀ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉଟି କରାଯାଇ ଜଣକୁ ଗିରଫ କରିଥିବା ନେଇ ସୂଚନା ରହିଛି। ଏହି ଚଢ଼ାଉରେ କାଶୀନଗର ପୋଲିସ ଏବଂ ଅବକାରୀ ବିଭାଗର ଅଧିକାରୀ ଏବଂ ଯବାନମାନେ ସାମିଲ ଥିଲେ।